ନର୍ସିଂ ଅଫିସରଙ୍କ ପ୍ରସ୍ତାବିତ ଆନ୍ଦୋଳନ ନେଇ ନର୍ସିଂ ନିର୍ଦ୍ଦେଶକଙ୍କ କଡ଼ା ଚିଠି। ସବୁ ସରକାରୀ ହସ୍ପିଟାଲ ନିର୍ଦ୍ଦେଶକ ଅଧୀକ୍ଷକଙ୍କୁ ଚିଠି ଲେଖି ଏସ୍ମା ଲାଗିଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ଆସନ୍ତାକାଲିଠୁ ଆନ୍ଦୋଳନ କରିବାକୁ ସୂଚନା ଦେଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଏଥର ରାଜଧାନୀରେ ହେବ ମଦମୁକ୍ତ, ଡିଜେ ମୁକ୍ତ, ପ୍ଲାଷ୍ଟିକ ମୁକ୍ତ ପୂଜା। ଦଶହରା ପୂର୍ବରୁ ପୂଜା କମିଟି ସହିତ ପ୍ରଶାସନର ପ୍ରସ୍ତୁତି ବୈଠକ। ଚାନ୍ଦା ନାଁରେ ବଟି ମାଗିଲେ ବନ୍ଧା ହେବେ। ପୂଜା ମଣ୍ଡପରେ ମଦମୁକ୍ତ ଶପଥ ପାଠ କରାଇବ ପୋଲିସ। ଭସାଣ ବେଳେ ଭାଇବ୍ରେଟ୍ ମ୍ୟୁଜିକ୍, ଡିଜେକୁ ବାରଣ। ନିର୍ବାଚନରେ କାହିଁକି ହାରିଲା ବିଜେଡି? ପ୍ରଦୀପ ମାଝୀଙ୍କ ପରେ ଗଣମାଧ୍ୟମରେ ମତ ରଖିଲେ ବଦ୍ରି ପାତ୍ର। କହିଲେ, ନବୀନ ନ ବୁଲିବାରୁ ହେଲା ବିଜେଡିର ପରାଜୟ। ସେପଟେ ପ୍ରଦୀପ ମାଝୀ କହିଥିଲେ, ତିନି କାରଣ: ଅନ୍ତର୍ଘାତୀ କାର୍ଯ୍ୟ, ଖରାପ ନିର୍ବାଚନ ପରିଚାଳନା ଏବଂ ମେଣ୍ଟ ପ୍ରଚାରକୁ କରିଥିଲେ ଦାୟୀ। ଯାଞ୍ଚ ହୋଇପାରେ ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ଘିଅ। ଏକ ମାନକଯୁକ୍ତ ଘିଅ ଯୋଗାଣ ନେଇ ଓମ୍ଫେଡ୍ ଏବଂ ଅନ୍ୟ ସଂସ୍ଥା ସହିତ ଆଲୋଚନା ହେବ। ଆବଶ୍ୟକ ପଡ଼ିଲେ ମହାପ୍ରସାଦ ଏବଂ ଦୀପରେ ବ୍ୟବହୃତ ଘିଅ ମାନ ଯାଞ୍ଚ ହେବ, କହିଲେ ପୁରୀ ଜିଲ୍ଲାପାଳ। ଓଡ଼ିଶାରେ ପ୍ରସ୍ତାବିତ ଇଭି ଓ ବ୍ୟାଟେରୀ ପ୍ରକଳ୍ପରୁ ଓହରିଲା କି ଜେଏସ୍ଡବ୍ଲ୍ୟୁ? ପ୍ରସ୍ତାବିତ ପ୍ଲାଣ୍ଟ ମହାରାଷ୍ଟ୍ରକୁ ନେଇଯିବା ନେଇ ଜାତୀୟ ମିଡିଆରେ ଚର୍ଚ୍ଚା। ଶିଳ୍ପମନ୍ତ୍ରୀ କହିଲେ, ଓଡ଼ିଶା ଛାଡ଼ିବା ନେଇ ହୋଇନାହିଁ ଫାଇନାଲ। ସେପଟେ ଜମି ଦେଲେ ପ୍ଲାଣ୍ଟ କରିବୁ, କହିଲା ଜେଏସ୍ଡବ୍ଲ୍ୟୁ। ଦେଶର ବିଭିନ୍ନ ସ୍ଥାନରେ ଟ୍ରେନ୍ ଦୁର୍ଘଟଣା ପଛରେ କିଏ? ଲାଇନଚ୍ୟୁତ ଏବଂ ଦୁର୍ଘଟଣା ନେଇ ଆଲର୍ଟରେ ରେଳ ମନ୍ତ୍ରଣାଳୟ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ରେଳ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ। ସମସ୍ତ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗରେ ରେଳ ପ୍ରଶାସନ। ଏନ୍ଆଇଏ କରୁଛି ତଦନ୍ତ। ଆଠଗଡ଼ ତୋଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ା ଚାଲିଥିବା ବେଳେ ସ୍କୁଲ ଉପରେ ବଜ୍ରପାତ। ପାଚିକା ଗୁରୁତର। ବଜ୍ରାଘାତରେ ଫାଟିଲା ବିଦ୍ୟାଳୟର କାନ୍ଥ। ଇଲେକ୍ଟ୍ରିକ୍ ବୋର୍ଡ ପଡ଼ିବା ସହିତ ଛିଣ୍ଡି ପଡ଼ିଲା ଫ୍ୟାନ୍। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଗୁରୁତର ପାଚିକା ମେଡିକାଲ ଭର୍ତ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀ ନିକଟରେ ଓଲଟି ପଡ଼ିଲା ଫଳ ବୋଝେଇ ଟ୍ରକ୍। ବ୍ରିଜ୍ ତଳକୁ ଖସି ପଡ଼ିଲା ଫଳ। ବେକେ ପାଣିରେ ପଶି 20 ଲକ୍ଷ ଟଙ୍କାର ଫଳ ବୋହି ନେଲେ ଲୋକେ। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ବେଳେ ହୋଇଛି ଦୁର୍ଘଟଣା।